ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 2 ମାସରୁ ଉର୍ଦ୍ଧ୍ୱ ହେବ ଯେଉଁ ଘଟଣାକୁ ନେଇକି ଚର୍ଚ୍ଚା ଚାଲିଥିଲା, ଯାହାକୁ ନେଇକି ବିବାଦ ଚାଲିଥିଲା, ଗତକାଲି ସେଇ ବିବାଦରେ ଅନ୍ତ ଘଟିଛି। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ପୀୟୁଷ ତ୍ରିପାଠୀଙ୍କ କଥା। ଆପଣମାନେ ସମସ୍ତେ ଜାଣିଥିବେ, ପୀୟୁଷ ତ୍ରିପାଠୀଙ୍କୁ ନେଇକି ବିବାଦ ଚାଲିଥିଲା। ଆସନ୍ତା 25-26 ଯାତ୍ରା ବର୍ଷରେ ସେ ଅପେରା ସୂର୍ଯ୍ୟ ମନ୍ଦିରରେ ରହିବେ ନା ଯାତ୍ରା ସିଂହବାହିନୀରେ ରହିବାକୁ ନେଇ। କାହିଁକି ନା ଯେତେବେଳେ ଯାତ୍ରା ସିଂହବାହିନୀ ଆସନ୍ତା 25-26 ଯାତ୍ରା ବର୍ଷ ପାଇଁ ତାର ପ୍ରାରମ୍ଭିକ ଷ୍ଟାରକାଷ୍ଟ ପ୍ରଚାର କରିଥିଲା, ସେଥିରେ ପୀୟୁଷ ତ୍ରିପାଠୀଙ୍କର ଫଟୋ ପୋଷ୍ଟ କରାଯାଇଥିଲା। ପୀୟୁଷ ତ୍ରିପାଠୀ ସେତେବେଳେ ମୁହଁ ଖୋଲି କହିଥିଲେ ଯେ ମୁଁ ଏବେ କ'ଣ, କେବେ ବି ଯାତ୍ରା ସିଂହବାହିନୀକୁ ଯିବିନି ବୋଲି। ସେଇଠୁ ବିବାଦ ସୃଷ୍ଟି ହେଇଥିଲା। ତାପରେ ଯାତ୍ରା ସିଂହବାହିନୀର ମାଲିକ ଆସିକି କହିଥିଲେ, ପୀୟୁଷ ମୋ ପାର୍ଟିରେ ବାର୍ଷିକ 70 ଲକ୍ଷ ଟଙ୍କା ଦରମାରେ 5 ବର୍ଷ ରହିବେ ବୋଲି ଚୁକ୍ତି ହେଇଛି ଏବଂ ଅଗ୍ରିମ ଆକାରରେ 55 ଲକ୍ଷ ଟଙ୍କା ନେଇଛନ୍ତି ଏବଂ ଏକ ଫର୍ଚୁନର ଗାଡ଼ି ନେଇଛନ୍ତି ବୋଲି। ତାପରେ ସବୁ କଥା ସାମ୍ନାକୁ ଆସିଥିଲା। କିନ୍ତୁ ଯାତ୍ରା ସିଂହବାହିନୀ ମାଲିକ ଏବଂ ପୀୟୁଷଙ୍କ ଭିତରେ କଥା କଟାକଟି ଚାଲିଥିଲା। ସେତେବେଳେ ପୀୟୁଷ ତ୍ରିପାଠୀ ଏକ ନ୍ୟୁଜ୍ ଚ୍ୟାନେଲର ଷ୍ଟୁଡିଓରେ ଜଗନ୍ନାଥଙ୍କୁ ଛୁଇଁକି କହିଥିଲେ ଯେ ମୁଁ ଆଉ କେବେ ବି ଯାତ୍ରାରେ ରହିବିନି ବୋଲି। ଠିକ୍ ତାର ଗୋଟିଏ ଦିନ ପରେ ପୁଣି ଏକ ନ୍ୟୁଜ୍ ଚ୍ୟାନେଲର ଷ୍ଟୁଡିଓରେ ଯାତ୍ରା ସିଂହବାହିନୀର ମାଲିକ ଏବଂ ପୀୟୁଷ ତ୍ରିପାଠୀ ଏକାଠି ବସିକି ଆଲୋଚନା ଚାଲିଥିଲା। ଆଲୋଚନାର ଶେଷରେ ପୀୟୁଷ ତ୍ରିପାଠୀ କହିଥିଲେ ଯେ ଆସନ୍ତା 25-26 ଯାତ୍ରା ବର୍ଷ ପାଇଁ ସେ ଯାତ୍ରା ସିଂହବାହିନୀରେ ରହିବେ ବୋଲି। ସମସ୍ତେ ଭାବିଥିଲେ କଥାଟି ଏଇଠି ସରିଗଲା ବୋଲି। କିନ୍ତୁ ତାର କିଛି ଦିନ ପରେ ଅପେରା ସୂର୍ଯ୍ୟ ମନ୍ଦିର ତାର ଆସନ୍ତା ଯାତ୍ରା ବର୍ଷ ପାଇଁ ଏକ ନୂଆ ନାଟକର ନାମ ଘୋଷଣା କରିଥିଲା, ପ୍ରିୟା ପ୍ରୀତି ପ୍ରିୟତମା, ଯେଉଁଥିରେ ପୀୟୁଷଙ୍କର ଫଟୋ ରହିଥିଲା। ସିଂହବାହିନୀ ମଧ୍ୟ ସମାନ ଆକାରରେ ଆସନ୍ତା ଯାତ୍ରା ବର୍ଷ ପାଇଁ ତାର ଏକ ନୂଆ ନାଟକ ଘୋଷଣା କରିଥିଲା, ଭୋଳା ଶଙ୍କର ତୁ ଖାଲି ମୋର। ସେଥିରେ ମଧ୍ୟ ପୀୟୁଷଙ୍କର ଫଟୋ ପୋଷ୍ଟ କରାଯାଇଥିଲା। ପୁଣି କିଛି ଦିନ ପରେ ଏଇ ଦୁଇ ନାଟକର ପୋଷ୍ଟକୁ ନେଇକି ଚର୍ଚ୍ଚା ଆରମ୍ଭ ହେଇଥିଲା। ତାପରେ ତ ଆପଣମାନେ ଜାଣିଥିବେ, ନରି ପଣ୍ଡାଙ୍କ ଘଟଣା ଘଟିଲା। ମାଲିକମାନେ ଏକଜୁଟ ହେଇକି ଗୋଟିଏ ସପ୍ତାହ ପୂର୍ବରୁ ନିଷ୍ପତ୍ତି ନେଇଥିଲେ ଯେ ନରି ପଣ୍ଡାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାନ୍ କରାଗଲା ବୋଲି। ଗତକାଲି ବା ଶୁକ୍ରବାର ଭୁବନେଶ୍ୱରଠାରେ ପୁଣି ମାଲିକମାନଙ୍କର ଏକ ବୈଠକ ବସିଥିଲା। ପୀୟୁଷ ତ୍ରିପାଠୀ ଯାଇକି ସେଠାରେ ଟଙ୍କା ବ୍ୟାଗ ଧରି ପହଞ୍ଚିଥିଲେ। ତ ସେଇ ବୈଠକରେ ପୀୟୁଷ ତ୍ରିପାଠୀ ସବୁ ମାଲିକମାନଙ୍କୁ କ୍ଷମା ପ୍ରାର୍ଥନା କରିବା ସହିତ ସିଂହବାହିନୀକୁ ଫେରାଇଲେ 55 ଲକ୍ଷ ଟଙ୍କା, ସୂର୍ଯ୍ୟ ମନ୍ଦିରର ମାଲିକଙ୍କୁ ଫେରାଇଲେ 60 ଲକ୍ଷ ଟଙ୍କା। ଏବଂ ସେ ବୈଠକରେ ସେ ନିଷ୍ପତ୍ତି ଶୁଣାଇଥିଲେ ଯେ ତାଙ୍କର ବ୍ୟକ୍ତିଗତ ପାରିବାରିକ ସମସ୍ୟା ପାଇଁ ସେ ଆସନ୍ତା ଯାତ୍ରା ବର୍ଷରେ କୌଣସି ଯାତ୍ରା ଅନୁଷ୍ଠାନରେ ରହିବେ ନାହିଁ, ବର୍ଷକ ପାଇଁ ଘରେ ରହିବେ ବୋଲି। କିନ୍ତୁ ବୈଠକ ସରିଲା ପରେ ମିଡିଆ ମାନଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଇକି ରାଜଧାନୀ ଅପେରାର ମାଲିକ ପବିତ୍ର ପାତ୍ର କହିଥିଲେ ଯେ ଦୁଇ ମାଲିକଙ୍କ ଭିତରେ ଭାଗବଣ୍ଟା ଛିଡ଼ିଲା ନାହିଁ, ସେଥିପାଇଁ ପୀୟୁଷ ଗୋଟିଏ ବର୍ଷ ପାଇଁ ଯାତ୍ରାରୁ ବିରାମ ନେଲେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ ପୀୟୁଷ ତ୍ରିପାଠୀଙ୍କ ବିବାଦ ସମସ୍ୟାକୁ ନେଇକି। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।